ହାଏ ଫ୍ରେଣ୍ଡସ୍, ତ good evening, sorry, good evening କ'ଣ, ଆମ ପାଇଁ ତ ବ୍ୟାଡ଼ ଇଭିନିଂ ହେଇଗଲା, କାହିଁକିନା ପୁଅ ଦେହଟା ଟିକେ ଖରାପ ଅଛି। ତ ମେଡ଼ିକାଲ ଯାଇଥିଲୁ, ଏବେ ଆସିଲୁ।
ଟାଇମ୍ କେତେଟା ହେଲା?
ଟାଇମ୍ ବୋଧେ 5ଟା ବାଜିବାକୁ ଥିବା 10-15 ମିନିଟ୍। କ'ଣ କରିବା, ଆଜି ପର୍ଯ୍ୟନ୍ତ ମାନେ ଆଜି କିଛି ବି ଭିଡ଼ିଓ ବନା ହେଇନି।
ପୁରା ହାଲତ ପୁରା ଖରାପ ହେଇଯାଇଛି ବୁଲି ବୁଲିକା ଗାଡ଼ିରେ। ପୁଅଟା ଦେହ ପୁରା ଖରାପ ସାଙ୍ଗମାନେ, ଯାହାକି ସେ ଖାଲି ଏଁ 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 ଖାଲି କାନ୍ଦୁଛି, କିଛି ବି ଖାଉନି। ଆଉ ମୋତେ ବି ବହୁତ ଜୋରସେ ଥଣ୍ଡା ହେଇଛି। ଜାଣି ତ ମା କହିଲେ ତ ପିଲାକୁ ବି ଅଟୋମେଟିକ୍ ହେବ। କଥା ହେଉଛି, ମୋ ପୁଅ ସେଦିନ ମାନେ 2 ଦିନ ତଳେ ସେ ପଳେଇଥିଲା ଆମର ବଡ଼ ଜୋରା ଜୋରା କହନ୍ତି ନାଇଁ କି, ସେ ବହୁତ ବାଟ, ଏଇଠୁ 1 କିଲୋମିଟର ହେବ, ସେ ପଳେଇଥିଲା ଗାଧେଇବାକୁ। ମୁଁ ତାକୁ ମନା କରୁଥିଲି ଯାଆନି, ସମସ୍ତେ ଯେହେତୁ କାନ୍ଦିଲେ, ସେ ଗାଧେଇବାକୁ ପଳେଇଛି। ମୁଁ ଭାବୁଛି ସିଆଡ଼ୁ କିଛି ଡରାଡରି କରିକି ଆସେ, ଯାହାଫଳରେ କି ତା ଦେହଟା ଏତେ ମାନେ ସିରିୟସ୍ ହେଇଯାଇଛି। ତ ଦେଖିବା, ଭାଇନା ମେଡ଼ିକାଲ ତ ଆଣିଛୁ, ମେଡ଼ିସିନ ଖୁଆଉଛୁ, ତା ବାଦ ଆଜି ଟିକେ ଫୁଙ୍କା ଫୁଙ୍କି କରିଦେବା। ପିଲାମାନେ ଯେଉଁ ଡରି ଡୁରା ଯାଆନ୍ତି, ସେଇଟା ଯେଉଁ କହନ୍ତି, ସେଇଟାକୁ ଟିକେ ଆଜି ଫୁଙ୍କା ଫୁଙ୍କି ଆମେ କରିବୁ। ଭାଇ ଏବେ ଯିବେ, ଧରିକି ଆସିବେ। ଯେଉଁମାନେ ଯିଏ ଭଲ ଫୁଙ୍କା ଫୁଙ୍କି କରନ୍ତି, ଛୋଟ ଛୁଆଙ୍କ ଦେଖାଶୁଣା କରନ୍ତି, ତାକୁ ନେଇକି ଆସିବେ, ଫୁଙ୍କା ଫୁଙ୍କି ହେବ। ଆଜି ତ ଏଡ଼େ ବଡ଼ ଦିନ, ଆଜି ଏଡ଼େ ବଡ଼ ଦିନରେ ମୁଁ କିଛି ବି ଆପଣମାନଙ୍କ ପାଇଁ ପଠେଇ ମାନେ ଭିଡ଼ିଓ ବନେଇ ପାରିଲିନି କି କିଛି ବି ସେୟାର କରିପାରିଲିନି। ଭାବିଲି ନାହିଁ, ଯାହାହେଲେ ବି କିଛିଟା ଭିଡ଼ିଓ ମୁଁ କହିଦେଇକି ପୋଷ୍ଟ କରିଦେବି, କାହିଁକିନା ମୋର ତ ଏବେ ବେଳା ଖରାପ ଚାଲିଛି ସାଙ୍ଗମାନେ। ଆମ ବିଲକୁଲ ବି ଆମ ବେଳା ଏବେ ଭଲ ନାହିଁ ନା କି, ମାନେ ଏତେ ପ୍ରୋବ୍ଲେମ୍ ହେଉଛି, ପଇସା ପାଖରେ 5 ଟଙ୍କା ବି ନାହିଁ। ମାନେ ସତ କଥା, ନିରାଟ ସତ କଥା। ଆପଣମାନେ ତ ମୋ ଫ୍ୟାମିଲି ପରିକା, ମୁଁ ଆପଣମାନଙ୍କ ପାଖରେ ସବୁ ସେୟାର କରୁଛି। ପଇସା ପାଖରେ ଯେତିକି ମାନେ ଖାଇବା ପିଇବା ପାଇଁ ହେଇଯାଉଛି, କିନ୍ତୁ ମାନେ କହୁଛି ଯେତିକି ଗୋଟେ ପଇସା ପତ୍ର ଟିକେ ଅଭାବ, ଭାଇନାଙ୍କର ଏବେ କାମ ନାହିଁ। ଆଉ ତାପରେ ମୋ ଦେହଟା ଖରାପ, ମୋ ପୁଅ ଦେହ ବି ଖରାପ। ତାପରେ ଆଜି କ'ଣ କହିଲ, ମନେ ତ କିଛି ଟେନସନ୍ ଭିତରେ ମନେ ପଡ଼ୁନି।
ସରସ୍ୱତୀ ପୂଜା ସହିତ ରିପବ୍ଲିକ୍ ଡେ।
ରିପବ୍ଲିକ୍ ଡେର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତା ସହିତ ଆଜି ହେଉଛି ମା ସରସ୍ୱତୀଙ୍କର ବି ପୂଜା, ସରସ୍ୱତୀ ପୂଜା। ସବୁ ମାନେ ଆଜି କିଛି ବି ଆମେ ସେଲିବ୍ରେସନ୍ କରିପାରିଲୁନି, କିଛି ବି କରିପାରିଲୁନି ନା କି। ଦେଖନ୍ତୁ, ସିଏ ବେଶୀ ଟାୟାର୍ଡ଼। ଆଉ ସରସ୍ୱତୀ ପୂଜାର ଆଉ ରିପବ୍ଲିକ୍ ଡେର ସବୁ ମାନେ ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା, ଭଲ ପାଇବା ମଧ୍ୟ ଜଣାଉଛୁ। ଟିକେ ଲେଟ୍ ହେଇଗଲା କହିବାରେ, ତଥାପି ସାଙ୍ଗମାନେ ଆପଣମାନେ ଚଳେଇ ନେବେ ନାଇଁ କି, ଚଳେଇ ନେବେ। ଟାଇମ୍ ଆସିକି ବାଜିଗଲାଣି, ଇଭିନିଂ ହେଇଗଲାଣି, 5ଟା ହେଇଗଲାଣି, ତଥାପି ଆମେ ଏଇନକା ଆପଣମାନଙ୍କୁ ୱିଶ୍ କଲୁ। ତ କ'ଣ କରିବା, ପରିସ୍ଥିତି ତ ଖରାପ ଥିଲା। ଭାବିଥିଲୁ ସେଠି କିଛି ଭିଡ଼ିଓ ବନେଇବୁ ବୋଲି, କିନ୍ତୁ ପୁଅକୁ ତ ସିଏ ଟିକେ ଧରିଲେ ମୁଁ ଟିକେ ଧରୁଛି, ସିଏ ଟିକେ ଧରିଲେ ମୁଁ ଟିକେ ଧରୁଛି, ଏମିତି ପୁରା ଚାଲିଛି। ଏକ୍ସଚେଞ୍ଜ ଏକ୍ସଚେଞ୍ଜ ହେଇକି ଦିନଟା ଗଲା। ଆଉ କ'ଣ ଭିଡ଼ିଓ, ଆଉ ହୋଲିଆରୁ ଜାଣିପାରୁଥିବେ ଆଉ କେତେ ଟେନସନ୍ ନା। ବାହା ହେଇନଥିଲୁ ବିନ୍ଦାସ କରୁଥିଲୁ, ବାହା ସାହା ହେଇଗଲୁ ପୁରା ଟେନସନ୍। ଟେନସନ୍ କ'ଣ, ଛୋଟ ଛୋଟ ମୁଣ୍ଡରେ ଆମର ଏବେ ବି ଏତେ ଜ୍ଞାନ ନାହିଁ, ତଥାପି ଏତେ ଟେନସନ୍ ନେଉଛୁ। ଏ ବାବୁ ତ କିଛି ନଲେଜ୍ ନାହିଁ, ତଥାପି କେତେ ଟେନସନ୍ରେ ଆମେ ରହୁଛୁ, ବହୁତ ଟେନସନ୍। ଆଉ ଭାବିଲି ଏଠି କହିଦେଇକି ଭିଡ଼ିଓଟା ଟିକେ ହଉ, 2-3 ମିନିଟ୍ର ଭିଡ଼ିଓ କହିକି ପୋଷ୍ଟ କରିଦେବି, ତ ଆପଣମାନେ ଦେଖିବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ଟିକେ ଭଲ ପାଇବା ଦିଅନ୍ତୁ। ମୁଁ ଆଉ କହିବିନି, ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ ବୋଲି ଆମେ କହିବାନି ନା କି?
ଆଉ କିଛି ନାହିଁ।
କିଛି ବି ଆମେ କହିବା ଦରକାର ନାହିଁ, କାହିଁକିନା କିଛି ବି ଭଲ ପାଇବା ସିଆଡ଼ୁ ଆସୁନି। ଆଉ ଚାଲନ୍ତୁ, ଏଇଠି ଭିଡ଼ିଓଟା ପକାଇ ଦେଉଛୁ। କ'ଣ କହିବ, ସକାଳୁ ପହରୁ କିଛି ବି ଆମେ ଖାଇନୁ, କିଛି ବି ଖାଇନି ନା କି? ବିଶ୍ୱାସ ହେଉନଥିବ ଆପଣଙ୍କୁ ନା, କିଛି ବି ଆମ ପେଟରେ ଏପର୍ଯ୍ୟନ୍ତ ଦାନା ବି ପଡ଼ିନି, କାହିଁକିନା ଆମ ପୁଅ ଦେହ ଯେହେତୁ ଭଲ ନାହିଁ। ଆମ
ସରସ୍ୱତୀ ପୂଜା ଆଉ ରିପବ୍ଲିକ୍ ଡେ ଆପଣମାନଙ୍କୁ ଏତିକି ରହିଲା।
କହିଦେଲି। ଖାଇବା ପିଇବା କିଛି ବି ନାହିଁ ସକାଳୁ ଆମର, କାହିଁକିନା ଆମେ ତ ସକାଳୁ ସକାଳୁ ଛୁଆ ଦେହ ଭଲ ଥିଲେ ଖାଇବାକୁ ଇଚ୍ଛା ହେବ। ଛୁଆ ଦେହ ଯେହେତୁ ଭଲ ନାହିଁ, ଟୋଟାଲି ଖାଇବାକୁ ଇଚ୍ଛା ହେଉନି ବିଲକୁଲ ବି। ମୁଁ ତ ଯାହାର ଟିକେ ଚାହା ଆଉ ମୁଢ଼ି ବିସ୍କୁଟ୍ ପକେଇକି ଖାଇଦେଇଛି। ଇଏ କିଛି ଖାଇନାହାନ୍ତି, କିଛି ବି ଏତିକି ବୁନ୍ଦେ ବି କିଛି ନାହିଁ, ଖାଲି ପାଣି ପିଇବି ଦିନ ଗଛ। ଦେଖିଲେ ତାକୁ ଦୁଃଖ ଲାଗୁଛି। କ'ଣ କରିବା, ମା ବାପା ହେଲେ ଯେଉଁମାନେ ଜାଣିପାରିବେ। ହଉ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଏଇଠି ରଖୁଛି। ଟାଟା, ବାଇ ବାଇ। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦେଇଦେଉଛି ମୁଁ ମୋ ତରଫରୁ ଆଜିର ଦିନଟାକୁ। ଖାସ କରି ଦିନଟା ଅଲରେଡ଼ି ପଳେଇଲାଣି, ଖାଲି ରାତିଟା ବାକି ଅଛି, ସେଇଥିପାଇଁ ବହୁତ ସାରା ଭଲ ପାଇବା ଦେଇଦେଉଛି। ଆଉ ଚ୍ୟାନେଲକୁ ଟିକେ ଭଲ ପାଇବା ଦିଅନ୍ତୁ। କହିଦିଅ, ସଇଲା। ହଉ ଚାଲନ୍ତୁ, ଏଇଠି ଭିଡ଼ିଓଟା ପକେଇଦେବୁ।